ନମସ୍କାର, ଦେବାଞ୍ଜଳି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବନେଇବା ଟମାଟୋ ରାଇସ୍। ବହୁତ ହି ଟେଷ୍ଟି ରେସିପିଟେ। ଟମାଟୋ ରାଇସ୍ ସହିତ ଆପଣମାନଙ୍କୁ ସାଇଡ୍ ଡିଶ୍ର ଦରକାର ହିଁ ପଡ଼ିବନି। ଆପଣମାନେ ୟାକୁ ବହୁତ କମ୍ ସମୟରେ ତିଆରି କରିପାରିବେ, ଛୁଆମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ହେବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଟମାଟୋ ରାଇସ୍। ଏବେ ଆମେ ଗୋଟେ ପ୍ରେସର ନେଇଯିବା, ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଭଲସେ ଗରମ କରିବା। ତେଲଟା ଗରମ ହେଇସାରିଲେ ଦେଇଦେବା ଅଳ୍ପ ଟିକେ ଜିରା, ବହୁତ ଭଲ ଫ୍ଲେଭର ଦେବ। ଏବେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ଦେଇଦେବା, ଗୋଟେ ବଡ଼ ଅଳେଇଚ ଦେଇଦେବା ଓ ଗୋଟେ ପିସ୍ ଡାଲଚିନି ଦେଇଦେବା। ଅଳ୍ପ ସମୟ ଗୋଳେଇ ନେବା ତାକୁ। ଏସବୁ ଅଳ୍ପ ଭାଜି ହେଇସାରିଲା ପରେ ଦେଇଦେବା କଟା ରସୁଣ। ଆପଣ ଏଇ ଟାଇମ୍ରେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ୟାକୁ ଭଲସେ ଭାଜି ନେବା ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ରସୁଣଟା ଅଳ୍ପ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଦେଇଦେବା କଟା ପିଆଜ। ମୁଁ ଏଠି ପିଆଜକୁ ଛୋଟ ଛୋଟ ପିସ୍ରେ କାଟିକି ଦେଇଛି, ଆପଣମାନେ ଚାହିଁଲେ ଲମ୍ବା କାଟିକି ମଧ୍ୟ ଦେଇପାରିବେ। ୟାକୁ ମଧ୍ୟ ଭଲସେ ଭାଜି ନେବା। ପିଆଜଟା ମଧ୍ୟ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଦେଇଦେବା କଟା ଟମାଟୋ। ମୁଁ ଏଠି ତିନୋଟି ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ଦେଇଛି। ଗୋଳେଇ ନେବା ତାକୁ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଟମାଟୋଟା ମଧ୍ୟ ଶୀଘ୍ର ସିଝିଯିବ ଲୁଣଟା ପଡ଼ିଲେ। ଏସବୁକୁ ଗୋଳେଇ ନେବା। ଟମାଟୋଟା ସିଝିବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଟମାଟୋ ରାଇସ୍ଟା ନିହାତି ଘରେ ତିଆରି କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଟମାଟୋଟା ଆମର ଅଳ୍ପ ସିଝି ଆସୁଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ଦେଇପାରିବେ। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଲଙ୍କାଗୁଣ୍ଡ, ବହୁତ ସୁନ୍ଦର କଲର୍ ଆସିବ। ଏବେ ଆମେ ଏଥିରେ ଦେଇଦେବା ବିରିୟାନୀ ମସଲା ଗୋଟେ ବଡ଼ ଚାମଚ। ଆପଣମାନଙ୍କ ପାଖରେ ଯଦି ନାହିଁ ତାହେଲେ ଗରମ ମସଲା ମଧ୍ୟ ଦେଇପାରିବେ। ଭଲସେ ମିକ୍ସ କରି ନେବା। ଦେଖନ୍ତୁ, ଟମାଟୋଟା ମଧ୍ୟ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ଗ୍ଲାସରେ ଚାଉଳ ମାପିଥିଲେ ସେଇ ଗ୍ଲାସରେ 2 ଗ୍ଲାସ ପାଣି ଦେଇଦେବା। ଗୋଟେ ଗ୍ଲାସ ଚାଉଳକୁ 2 ଗ୍ଲାସ ପାଣି ଦେଇଦେବା। ଫ୍ଲେମକୁ ହାଇ କରିଦେବା, ଗୋଳେଇ ନେବା। ପାଣିକୁ ଫୁଟିବା ପାଇଁ ଦେବା। ଏବେ ଆପଣ ଏହାକୁ ଛୁଆମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ବହୁତ ସହଜରେ ଇଏ ଶୀଘ୍ର ତିଆରି ହେଇଥାଏ। ଦେଖନ୍ତୁ, ପାଣିଟା ଆମର ଫୁଟି ଆସିଲାଣି। ଏବେ ଆମେ ଚାଉଳକୁ ଧୋଇକି ଏଥିରେ ଦେଇଦେବା। ଅଳ୍ପ ଗୋଳେଇ ନେବା। ଏବେ ଆମେ ଉପରେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର, ବହୁତ ସୁନ୍ଦର ବାସ୍ନା ଦେବ। 2 3ଟି କଞ୍ଚା ଲଙ୍କା ଦେଇଦେବା, ବହୁତ ସୁନ୍ଦର ଦେଖାଯିବ। ଉପରେ ଲାଷ୍ଟକୁ ଅଳ୍ପ ଟିକେ ଘିଅ ଦେଇଦେବା, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ 2-3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପ୍ରେସରକୁ ଲକ୍ କରିନେବା। ଫ୍ଲେମ୍କୁ ହାଇ ହିଁ ରଖିବା। 3ଟା ଖଣ୍ଡେ ହୁଇସିଲ୍ ଆସିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ୟାର ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ୟାକୁ ସେମିତି ହିଁ ଛାଡ଼ିଦେବା। ପ୍ରେସରକୁ ଜମାରୁ ଖୋଲିବେନି। ପ୍ରେସରଟା ଆମର ରିଲିଜ୍ ହେଇଗଲାଣି। ଏବେ ଆମେ ଖୋଲିକି ଦେଖିନେବା। ଦେଖନ୍ତୁ, ଗୋଳେଇକି ଦେଖିବା। ଦେଖନ୍ତୁ, ଏବେ ଆମର ଟମାଟୋ ଭାତଟା ରେଡି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.